Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ ହେ ମୋର କଲମ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଦେଖ, ହେ ମୋର କଲମ ଏଇଟାକୁ ଲେଖିଛନ୍ତି, ହେ ମୋର କଲମ ପଦ୍ୟଟିକୁ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ତ ଦେଖ, ହେ ମୋର କଲମ ମାନେ କଲମକୁ ଏଠି କବି ଗୋଦାବରୀଶ ମହାପାତ୍ର ହେଲା କି ସମ୍ବୋଧନ କରି କହୁଛନ୍ତି, ହେ ମୋର କଲମ, ତୋର ସେଇ ଚାଳନା, ତୋର କଲମ ମାନେ ଲେଖନୀ, ତୋର ସେଇ ଲେଖନୀ ଚାଳନା ବା ତୋର ସେଇ କଲମର ଯୋଉ ଚାଳନା ଯୋଗୁଁ ମୁଁ ବିଭିନ୍ନ ପ୍ରକାର ବ୍ୟଙ୍ଗାତ୍ମକ ପତ୍ରିକା ତଥା କବିତା ପୁସ୍ତକ, ଗଳ୍ପ ସଂକଳନ ଏସବୁ ମୁଁ ରଚନା କରିପାରିଛି, ହେଲା କି। ତ ସେ ସବୁ ରଚନା ଯୋଗୁଁ ମୁଁ ଆଜି କ'ଣ ସମସ୍ତଙ୍କ ପାଖରେ ମୁଁ ଆଜି ପରିଚିତ ହୋଇପାରିଛି। ତେଣୁ ଏଠି କଲମକୁ ଅତି ସୁନ୍ଦର ଭାବେ ନେଇକି ଏଠି କ'ଣ କହିଛନ୍ତି କ'ଣ ଯେ କଲମ କେମିତି ବିପ୍ଳବର ପ୍ରତୀକ ଏବଂ ସେ ତାଙ୍କର କେମିତି ଚିର ପରିଚିତ ବନ୍ଧୁ ହେଇପାରିଛି, ସେ ବିଷୟରେ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତ ଦେଖ, ହେମର କଲମକୁ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ତ ଗୋଦାବରୀଶ ମହାପାତ୍ରଙ୍କର କବି ପରିଚୟ ଜାଣିଯିବା। ତ ଦେଖ, ଗୋଦାବରୀଶ ମହାପାତ୍ରଙ୍କର ଜନ୍ମ 1898 ମସିହାରେ ଏବଂ ତାଙ୍କର ତିରୋଧାନ ବା ଅର୍ଥାତ୍ ମୃତ୍ୟୁ ହେଇଥିଲା 1965 ମସିହାରେ। ତାଙ୍କର କ'ଣ ତିରୋଧାନ ଅର୍ଥାତ୍ ମୃତ୍ୟୁ ହେଇଯାଇଛି, ହେଲା କି, 1965 ମସିହାରେ। ତ ଗୋଦାବରୀଶ ମହାପାତ୍ର ଛାତ୍ର ଜୀବନରୁ ଜାତୀୟତାବାଦୀ ଓ ମାନବତାବାଦୀ କବି ଥିଲେ। ତେଣୁ ସେ ଛାତ୍ର ଜୀବନରୁ ସେ ଜାତୀୟ ପ୍ରତି, ହେଲା କି, ଜାତି ପ୍ରତି ଏବଂ ସମାଜ ପ୍ରତି, ହେଲା କି, ସେ ବହୁତ ତାଙ୍କର ଲେଖନୀ ଚାଳନା ଅତ୍ୟନ୍ତ ସୁନ୍ଦର ଥିଲା, ହେଲା କି। ତେଣୁ ସେ ଜାତୀୟତାବାଦୀ କବି ଥିଲେ ଏବଂ ମାନବତାବାଦୀ ଏବଂ ତାଙ୍କର ମାନବତା ପାଇଁ ମଧ୍ୟ ସେ କ'ଣ ହଉଥିଲେ, ତାଙ୍କର ଲେଖନୀ ଚାଳନା ଏଇ ମାନବତାବାଦୀ ପାଇଁ ମାନବ ସମାଜକୁ, ହେଲା, କେମିତି ଏକଜୁଟ କରିପାରିବ ଏବଂ ମାନବ ସମାଜ କେମିତି ଆଗକୁ ତିଷ୍ଠି ରହିପାରିବ, ଏଇସବୁ ତାଙ୍କର ମାନବ ସମାଜଟା କେମିତି ତାଙ୍କ ମାନେ ବଦଳି ପାରିବ, ହେଲା କି, ତାଙ୍କ ଚିନ୍ତାଧାରା କେମିତି ବଦଳି ପାରିବ, ସେ ବିଷୟରେ ସୁନ୍ଦର ଭାବରେ ଏଠି ଗୋଦାବରୀଶ ମହାପାତ୍ର ଲେଖୁଥିଲେ, ହେଲା କି। ତେଣୁ ଛାତ୍ର ଜୀବନରୁ ସେ ଜାତୀୟତାବାଦୀ ଥିଲେ ଏବଂ ମାନବତାବାଦୀ କବି ଥିଲେ। ତାଙ୍କ ଜନ୍ମ କୋଉଠି ଥିଲା ନା ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ତାଙ୍କର ଜନ୍ମ ହେଇଥିଲା। ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ତାଙ୍କର ଜନ୍ମ ହେଇଥିଲା। ସେ ସତ୍ୟବାଦୀ ବନବିଦ୍ୟାଳୟଠାରେ ସେ ଅଧ୍ୟୟନ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ଯିଏ ଗୋପବନ୍ଧୁ ଦାସ ଯେ ପ୍ରତିଷ୍ଠା କରି ସତ୍ୟବାଦୀ ବନବିଦ୍ୟାଳୟ, ସେଠି ସେ କ'ଣ କରିଥିଲେ ନା ଅଧ୍ୟୟନ କରିଥିଲେ। କିଏ? ଗୋଦାବରୀଶ ମହାପାତ୍ର। ସେହିଠାରେ ତାଙ୍କର ପ୍ରଥମ କବିତା ବାଣପୁର, ହେଲା କି, ଯେହେତୁ ତାଙ୍କର ବାଣପୁର ଅନ୍ତର୍ଗତ କୁମାର ଶାସନ ଜନ୍ମ ହେଇଥିଲେ, ତେଣୁ ସେଇଠାରେ ହିଁ ସେ ସତ୍ୟବାଦୀ ବନବିଦ୍ୟାଳୟରେ ହିଁ ତାଙ୍କର ପ୍ରଥମ କବିତା ବାଣପୁର 1914ରେ କ'ଣ ହେଇଥିଲା ନା ପ୍ରକାଶ ପାଇଥିଲା ଏବଂ ଗୁଣୀଜନମାନଙ୍କର ସେ ଦୃଷ୍ଟି ଆକର୍ଷଣ କରିଥିଲା। ସୁନ୍ଦର ଭାବେ ଲେଖିଥିଲେ। ସତ୍ୟବାଦୀର ଶିକ୍ଷକ, ମହାନ ଜନନେତା ଓ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସାହିତ୍ୟ ସାଧନା ସହିତ ଦେଶ ମାତୃକାର ସେବା ପାଇଁ ଦୃଢ଼ ପ୍ରତିଜ୍ଞ ହୋଇଥିଲେ। ମୃତ୍ୟୁ ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବରେ ତାଙ୍କର ଲେଖନୀ ଚାଳନା, ଅର୍ଥାତ୍ ସେ କଲମରେ ଯେଉଁ ଚାଳନା କରୁଥିଲେ, ଯେଉଁ ଲେଖୁଥିଲେ, ସେଇଟା ହେଉଛି ଲେଖନୀ ଚାଳନା। ସେ ନିରବିଚ୍ଛିନ୍ନ ଭାବେ ତାଙ୍କର ଯେଉଁ ଲେଖନୀ ଚାଳନା କରିଥିଲେ, ସେ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସେ ବହୁ କବିତା, ଗଳ୍ପ, ଉପନ୍ୟାସ ଓ ବ୍ୟଙ୍ଗାତ୍ମକ ରଚନା ମଧ୍ୟ ସେ ପ୍ରଦାନ କରିଛନ୍ତି। ସେ ସମାଜ ଓ ଦୈନିକ ଆଶା ସମ୍ପାଦନ ସହିତ ସମ୍ପୃକ୍ତ ଥିଲେ। ସେ ସମାଜ ପତ୍ରିକା ତାର ଏବଂ ଦୈନିକ ଆଶାର ସେ କ'ଣ କରିଥିଲେ ନା ସମ୍ପାଦନା ସହିତ ସମ୍ପୃକ୍ତ ଥିଲେ। 1938 ମସିହାରେ ସେ ପ୍ରକାଶ କରିଥିଲେ ଏକ ବ୍ୟଙ୍ଗାତ୍ମକ ପତ୍ରିକା ନିଆଁଖୁଣ୍ଟା। ବୁଝିହେଲା କି ନାହିଁ? କେତେ ମସିହାରେ କରିଥିଲେ ନା 1938 ମସିହାରେ। ଏଇ ନିଆଁଖୁଣ୍ଟାଟା ହେଉଛି ବ୍ୟଙ୍ଗାତ୍ମକ ପତ୍ରିକା। ସେଥିରେ ସେ କ'ଣ ଥିଲେ, ବେଶ ଆଦୃତ ହେଇଥିଲେ ଲୋକମାନଙ୍କ ପାଖରେ, ହେଲା କି, ଦୁନିଆ ପାଖରେ, ହେଲା କି, ସମାଜରେ ସେ ବହୁତ ମାନେ ଏଇ ବ୍ୟଙ୍ଗାତ୍ମକ ପତ୍ରିକା ଯେଉଁ ନିଆଁଖୁଣ୍ଟା ଲେଖିଥିଲେ, ସେଥିପାଇଁ ସେ ପ୍ରସିଦ୍ଧ ହୋଇଥିଲେ। ଏଥିରେ ସେ ସମାଜ, ରାଜ୍ୟ ଓ ରାଷ୍ଟ୍ରପତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଥିଲେ, ସେମାନଙ୍କର ଛଦ୍ମରୂପକୁ ପ୍ରକାଶ କରି ଜନଚେତନା ସୃଷ୍ଟି କରିଥିଲେ। ତ ଏଇ ନିଆଁଖୁଣ୍ଟା ଯେ ବ୍ୟଙ୍ଗାତ୍ମକ ପତ୍ରିକାଟା ଲେଖିଥିଲେ, ସେଥିରେ ସେ କ'ଣ କରିଥିଲେ ନା ସମାଜ, ରାଜ୍ୟ ଓ ରାଷ୍ଟ୍ର ପ୍ରତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହୋଇ, ହେଲା କି, ସମାଜ ଏବଂ ରାଜ୍ୟ ଏବଂ ରାଷ୍ଟ୍ରପତି ଅଙ୍ଗୀକାରବଦ୍ଧ ନ ହୋଇ ସେ ନିଜର ସ୍ୱାର୍ଥ ଦେଖୁଥିଲେ, ବ୍ୟକ୍ତିର ସ୍ୱାର୍ଥ ଦେଖୁଥିଲେ, ସେମାନଙ୍କର ସେ ଛଦ୍ମ ରୂପକୁ ଏଇ ବ୍ୟଙ୍ଗାତ୍ମକ ପତ୍ରିକା ନିଆଁଖୁଣ୍ଟାରେ ସେ କ'ଣ କରୁଥିଲେ ନା ପରିପ୍ରକାଶ କରିକି ଲୋକମାନଙ୍କ ମନରେ କ'ଣ ଜନସଚେତନା ସୃଷ୍ଟି କରୁଥିଲେ, ଜନଚେତନା ସୃଷ୍ଟି କରୁଥିଲେ। ସେମାନେ ତୁମେ ବୁଝିଯାଅ ଯେ ଏମିତି ବି ବ୍ୟକ୍ତି ଲୋକ ଅଛନ୍ତି ଯେଉଁମାନେ କି ସମାଜ ଏବଂ ରାଜ୍ୟ ଏବଂ ରାଷ୍ଟ୍ରପତି ତାଙ୍କର ମାନେ ସେମାନଙ୍କର କର୍ମ, ମାନେ ସେମାନେ କର୍ମ କରିବା ପାଇଁ ଆସିଛନ୍ତି, ସେମାନେ ଅଙ୍ଗୀକାରବଦ୍ଧ ହେଇକି ଆସିଛନ୍ତି। କିନ୍ତୁ ସେମାନେ ସମାଜ, ରାଜ୍ୟ ଏବଂ ରାଷ୍ଟ୍ରପତି ନ କାମ ନ କରି ସେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଛନ୍ତି। ତ ସେ ତାଙ୍କର ଛଦ୍ମ ରୂପକୁ ସେ ପ୍ରକାଶ କରୁଥିଲେ କୋଉଥିରେ? ଏ ନିଆଁଖୁଣ୍ଟା ବ୍ୟଙ୍ଗାତ୍ମକ ପତ୍ରିକାରେ। ତା ସହିତ ପ୍ରକାଶ କରିକି ସେ ଜନଚେତନା ସୃଷ୍ଟି କରୁଥିଲେ। ଇତିହାସ ସଚେତନା, ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନା, ବୈପ୍ଳବିକ ଜୀବନ ଦର୍ଶନ ତାଙ୍କର କବିତାମାନଙ୍କର ବୈଶିଷ୍ଟ୍ୟ। ତ ସେ ଇତିହାସ ସଚେତନା, ତାପରେ ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନା, ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାମାନଙ୍କର ବୈଶିଷ୍ଟ୍ୟ ହେଲା କି। ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ ଆଦି ତାଙ୍କର କବିତା ପୁସ୍ତକ। ତ ଯେଉଁ ସବୁ କବିତା ଗୁଡ଼ାକ ସେ ଲେଖୁଥିଲେ, ସେଥିମଧ୍ୟରୁ ସେ ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ, ଏଗୁଡ଼ାକ ହେଉଛି ତାଙ୍କର କ'ଣ ଅତି ମାନେ ଲୋକଙ୍କୁ ଯେ ଆକୃଷ୍ଟ କରିଥିବା ସବୁ ହେଉଛି କବିତା ପୁସ୍ତକ। କିନ୍ତୁ ବହୁତ ଲେଖିଥିଲେ। ଉଠ ହେଲା ଏଇ ଉଠ କଙ୍କାଳ ଲୋକମାନଙ୍କ ପାଖରେ ବେଶ ଥିଲା, କଣ୍ଟା ଫୁଲ, ବଙ୍କା ସିଧା, ପାହାଚ ଘାସ, ହାଣ୍ଡିଶାଳ ବିପ୍ଳବ ହେଉଛି ତାଙ୍କ କବିତା ପୁସ୍ତକ। ଏବେ ମଧ୍ୟ ବଞ୍ଚିଛି ନୀଳ ମାଷ୍ଟ୍ରାଣୀ। ଏଇ ନୀଳ ମାଷ୍ଟ୍ରାଣୀ ପାଇଁ ଯେଉଁ ଗଳ୍ପ ଲେଖିଥିଲେ, ଏଇଟା ବହୁତ ମାନେ କ'ଣ ପ୍ରସିଦ୍ଧି ଲାଭ କରିଥିଲା ନୀଳ ମାଷ୍ଟ୍ରାଣୀ। ଶ୍ରୁତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଦି ତାଙ୍କର ଗଳ୍ପ ସଂକଳନ। ସଂସିତ କବିତାଟି ହେ ମୋର କଲମ ପୁସ୍ତକରୁ ଆନିତ। ଏଇ ଯେଉଁ ସଂସ୍କୃତ କବିତା ହେ ମୋର କଲମ ପୁସ୍ତକରୁ ଆନିତ ହେଲା କି। ଏହି କବିତାରେ ତାଙ୍କର ବୈପ୍ଳବିକ ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି। ଯଦି ଏଇ ହେ ମୋର କଲମରେ କ'ଣ ନା ଏ ଗୋଦାବରୀଶ ମହାପାତ୍ରଙ୍କର ବୈପ୍ଳବିକ ଆଦର୍ଶର କ'ଣ ନା ଭୁରି ଭୁରି ନିଦର୍ଶନ ରହିଛି। ଯୁଗେ ଯୁଗେ ଅସି ଠାରୁ ମସି ଯେ ଶକ୍ତିଶାଳୀ, ତାହା ଏହି କବିତାରେ ପ୍ରତିପାଦିତ ହୋଇଛି। ଯୁଗେ ଯୁଗେ ମାନେ ସମୟ ସମୟରେ, କାଳେ କାଳେ ହେଲା କି ଆମର ରହି ଆସିଛି କ'ଣ। ଅସି କହିଲେ କ'ଣ? ଅସି ହେଉଛି ଖଣ୍ଡା, ବୁଝି ହେଲା କି ନାହିଁ? ଖଣ୍ଡା ଠାରୁ ମସି କହିଲେ କ'ଣ? କଲମ। ତେଣୁ ଖଣ୍ଡା ଠାରୁ ଯେ କଲମ କେତେ ଶକ୍ତିଶାଳୀ, ଏହି କବିତାରେ ଗୋଦାବରୀଶ ମହାପାତ୍ର ଅତି ନିଖୁଣ ଭାବରେ ପ୍ରତିପାଦିତ କରିଛନ୍ତି ହେଲା କି। ତ ଦେଖ, ଆମେ କବିତାକୁ ଯିବା। କବିତାରେ କ'ଣ ଲେଖା ହେଇଛି ପଦରେ ନା, ହେ ମୋର କଲମ ଚିର ବିପ୍ଳବୀ, ହେ ଚିରମୌନି କହ, ସାଥୀ ଥିଲ ଅବା ଜୀବନୀ ଜୀବନୀ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତ ଅବଳ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ତ ଦେଖ, ହେ ମୋର କଲମ, ଗୋଦାବରୀଶ ମହାପାତ୍ର କହୁଛନ୍ତି, କଲମକୁ କହୁଛନ୍ତି ହେ ମୋର କଲମ, ମାନେ ସମ୍ବୋଧନ କରି କହୁଛନ୍ତି ହେ ମୋର କଲମ ଚିର ବିପ୍ଳବୀ, ତୁମେ ଚିର ବିପ୍ଳବୀ, ଏ ଚିର ମୌନି କହ। ଚିର ବିପ୍ଳବୀ ମାନେ କ'ଣ? ଯିଏ ସବୁ ସମୟରେ ବିପ୍ଳବ କରି ଆସିଛି ତାକୁ ଆମେ କହିବା କ'ଣ ନା ଚିର ବିପ୍ଳବୀ। ଚିର କହିଲେ କ'ଣ ନା ସବୁ ସମୟରେ, ସର୍ବଦା ସବୁ ସମୟରେ, ବିପ୍ଳବୀ ମାନେ ବିପ୍ଳବ କରି ଆସିଛି, ଅର୍ଥାତ୍ ଯେ ଅନ୍ୟାୟ ଅନୀତି ହେଲା କି ଏବଂ ହେଲା କି ଯିଏ ସତ୍ୟ ନୁହେଁ ମିଛ ବିରୋଧରେ ହେଲା କି କ'ଣ ହଉଛି ନା ସେ ସ୍ୱର ଉତ୍ତୋଳନ କରିଛି ହେଲା କି। ତାପରେ କ'ଣ ନା ହେ ଚିର ମୌନି କହ ହେଲା କି। ତ ଏଇଠି କ'ଣ ନା ଆମେ ଚିର ବିପ୍ଳବୀ ହେ ଚିର ମୌନି କହ। ତ ଯିଏ ସବୁ ସମୟରେ ବିପ୍ଳବ କରି ଆସିଛି, ଚିର ବିପ୍ଳବୀ ମାନେ ହେଲା ଯିଏ ସବୁ ସମୟରେ ବିପ୍ଳବ କରି ଆସିଛି, ଅର୍ଥାତ୍ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସିଛି ଏବଂ ସିଏ କ'ଣ ହଉଛି ନା ସବୁ ସମୟରେ ବିଦ୍ରୋହ କରି ଆସିଛି ଆଉ ପରିବର୍ତ୍ତନ ମଧ୍ୟ ଘଟେଇଛି। କିଏ? କଲମକୁ କହୁଛନ୍ତି, ହେ ମୋର କଲମ, ତୁମେ ତ ସବୁ ସମୟରେ ବିପ୍ଳବ କରି ଆସିଛ, ତୁମେ ସବୁ ସମୟରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଛ, ଅନୀତି ବିରୁଦ୍ଧରେ ଲଢ଼ିଛ ହେଲା କି, ଯିଏ ସତ୍ୟରୁ ଅସତ୍ୟକୁ ଯାଉଛି ତା ବିରୁଦ୍ଧରେ ତାକୁ ଲାଇନ ମାନେ ତାକୁ ଠିକ ମାର୍ଗକୁ ଆଣିଛ ଏବଂ ତୁମେ ସ୍ୱର ଉତ୍ତୋଳନ କରିଛ, ତୁମେ ବିଦ୍ରୋହ କରି ଆସିଛ, ପରିବର୍ତ୍ତନ ଘଟେଇଛ ଏବଂ ଚିର ମୌନି କହ। ମୌନି ମାନେ କହିଲେ, ମୌନି କହିଲେ ମୌନ ବ୍ରତ ମାନେ ଚୁପ୍ ରହିବା ହେଲା କି। ତୁମେ ସବୁ ସମୟରେ ଯେ ଚୁପ୍ ରହିଥାଅ, ଏତେ ସବୁ ତୁମେ ପରିବର୍ତ୍ତନ ଘଟେଇଥାଅ, ଅଥଚ ତୁମେ କ'ଣ ଚୁପ୍ ହେଇକି ରହିଥାଅ। ମୌନି କହ ମାନେ କ'ଣ? ଚୁପ୍ ହେଇକି ଯିଏ ରହିଥାଏ। ଇଏ ଚିର ମାନେ କ'ଣ? ସବୁ ସମୟରେ। ଚିର ହଉଛି କ'ଣ? ସବୁ ସମୟରେ, ସବୁ ସମୟରେ ହେଲା କି ବା ସବୁବେଳେ ଯିଏ କ'ଣ ହଉଛି ନା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ଅର୍ଥାତ୍ ସିଏ କ'ଣ ହଉଛି ନା ଆମର ବିଦ୍ରୋହ କରି ଆସିଛି, ଅର୍ଥାତ୍ ପରିବର୍ତ୍ତନ ଘଟେଇଛି, ହେଲା କି? ସିଏ କ'ଣ? ହେ ଚିରମୌନି କହ, ତୁମେ କାହିଁକି ଚିରମୌନି? ଯିଏ ପରିବର୍ତ୍ତନ ଘଟେଇଛି, ତଥାପି ସେ କ'ଣ କହୁଛି ନା ଚୁପ୍ ହେଇକି ରହିଛି। ଚିରମୌନି ମାନେ ମୌନବ୍ରତ ଯେମିତି ଧାରଣ କରିଥାନ୍ତି ନା, ସେମିତି ସେ ଚୁପ୍ ହେଇକି ରହିଥାଏ, କିଛି କୁହେନି, ହେଲା କି? କିଏ? କଲମ। ଏଠି ଗୋଦାବରୀଶ ମହାପାତ୍ର କହୁଛନ୍ତି, ହେ ମୋର କଲମ, ତୁମେ ତ ଚିର ବିପ୍ଳବୀ, ହେ ଚିରମୌନି କହ, ତୁମେ ଚିରମୌନି, ତୁମେ ଏତେ ବିପ୍ଳବ ଘଟେଇ ତଥାପି ତୁମେ ଚୁପ୍ ହେଇକି ରୁହ, ସବୁ ସମୟରେ ଚୁପ୍ ହେଇକି ରହିଥାଅ। ତ ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ସାଥୀ ଥିଲ, ତୁମେ ମୋର ସାଥୀ ଥିଲ ମାନେ କ'ଣ? ବନ୍ଧୁ ଥିଲ। ଅବା, ହେଲା କି? ଜୀବନରେ ଜୀବନ, ଜୀବନେ ଜୀବନେ ମାନେ କ'ଣ? ଜୀବନରେ ଜୀବନରେ ବା ପ୍ରାଣରେ ପ୍ରାଣରେ, ହେଲା କି? ପ୍ରାଣରେ ପ୍ରାଣରେ, ପ୍ରାଣରେ ପ୍ରାଣରେ ବା ପ୍ରାଣେ ପ୍ରାଣେ, ବୁଝିହେଲା କି ନାହିଁ? ତୁମେ ସାଥୀ ହେଇକି ଥିଲ ଜୀବନରେ ଜୀବନରେ, ପ୍ରାଣରେ ପ୍ରାଣରେ ଏବଂ ଯୁଗେ ଯୁଗେ, ହେଲା କି? ମାନେ କ'ଣ? କାଳେ କାଳେ ବା ସମୟ ସମୟେ, କାଳେ କାଳେ, କାଳେ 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 କହିପାର ବା ସେଟାକୁ କ'ଣ କହିବ? ସମୟ ସମୟେ, ସମୟେ ସମୟ ସମୟେ। ତୁମେ ସମୟ ସମୟରେ କ'ଣ ଥିଲ ନା ମୋର ପ୍ରାଣରେ, ମୋର ପ୍ରାଣରେ ବା ମୋର କାଳେ କାଳେ, ମୋର ଜୀବନରେ, ହେଲା, କ'ଣ ଥିଲ ନା ସାଥୀ ଥିଲ ଯୁଗେ ଯୁଗେ ଏବଂ ଅହରହ। ଅହରହ ମାନେ କ'ଣ? ଅହରହ ମାନେ ହେଉଛି ସବୁବେଳେ। ଅହରହ ମାନେ କ'ଣ? ସବୁବେଳେ। ତ ଏଠି ଗୋଦାବରୀଶ ମହାପାତ୍ର କଲମକୁ କହୁଛନ୍ତି, ଏ ମୋର କଲମ, ତୁମେ ତ ଚିର ବିପ୍ଳବ, ତ ସବୁ ସମୟରେ ତୁମେ ବିପ୍ଳବ କରି ଆସିଛ, ଅନ୍ୟାୟ ନୀତି ଏବଂ ଅସତ୍ୟ ବିରୋଧରେ କ'ଣ ହଉଛ ନା ସ୍ୱର ଉତ୍ତୋଳନ କରି ଆସିଛ, ସବୁ ସମୟରେ ବିଦ୍ରୋହ କରି ଆସିଛ, ଅର୍ଥାତ୍ ବିଦ୍ରୋହ କରି ତୁମେ ପରିବର୍ତ୍ତନ ମଧ୍ୟ ଘଟେଇଛ ଏବଂ ତୁମେ ସବୁବେଳେ କ'ଣ ହଉଛ ନା ଚୁପ୍ ହେଇକି ରହିଥାଅ। ତୁମେ ସାଥୀ ଥିଲ ମୋର ଜୀବନରେ, ହେଲା, ମୋର ପ୍ରାଣରେ ତୁମେ ମୋର ସାଥୀ ଥିଲ, ହେଲା କି? ଏବଂ ଯୁଗେ ଯୁଗେ ମାନେ କ'ଣ? କାଳେ କାଳେ, ସମୟ ସମୟରେ କ'ଣ ହଉଥିବ ନା ତୁମେ ସବୁବେଳେ କ'ଣ ହଉଛ? ସବୁବେଳେ ମୋର ସାଥୀ ଥିଲ, ମୋର ବନ୍ଧୁ ଥିଲ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ହେଲା କି? ଥରାଇଛ କେତେ ହୃଦ୍ ମନ୍ଦିର ବନ୍ଧୁର ଧରାତଳ। ତ ମୂଲ୍ୟ ତୁମର, ମୂଲ୍ୟ ମାନେ ଏଠି କ'ଣ? ମୂଲ୍ୟ ହଉଛି ଦାମ, ହେଲା କି? ତୁମର ମୂଲ୍ୟ ତୁମର କେତୋଟି ପଇସା ମାନେ କଲମର ମୂଲ୍ୟ ମାତ୍ର କେତୋଟି ପଇସା, ହେଲା କି? ତନୁ, ତନୁ କହିଲେ କ'ଣ? ତନୁ କହିଲେ ଶରୀର। ତନୁ ହଉଛି କ'ଣ? ଶରୀର। ତବ, ତବ ମାନେ କ'ଣ? ତବ ମାନେ ହଉଛି ତୁମର ବା ତୋର, ହେଲା କି? ତୋର ଦୁର୍ବଳ। ତ ହେ କଲମ, ହେ ମୋର କଲମ, ତୋର ମୂଲ୍ୟ ଅଳ୍ପ କେତୋଟି ପଇସା, ହେଲା କି? କେତେ ତୁମର ମାନେ ପଇସା ମୂଲ୍ୟ, ମାନେ ତୁମ ହେ କଲମ, ତୋର ମୂଲ୍ୟ, ତୁମର ଦାମ ଅଳ୍ପ କେତୋଟି ପଇସା, ତୁମ ଶରୀରଟା, ହେଲା କି, ତୁମର ବା ତୋର ଦୁର୍ବଳ। ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଥରାଇଛ, ହେଲା କି, ଅର୍ଥାତ୍ ଦୋହଲେଇ ଦେଇଛ ତୁମେ ତୁମର ସେଇ ଲେଖନୀ ଚାଳନାରେ ତୁମେ କେତେ ଯେ ହୃଦ ମନ୍ଦିର, ହୃଦ ମନ୍ଦିର ମାନେ କ'ଣ? ହୃଦୟରେ ତୁମେ କ'ଣ କରୁଛ ନା ଝଙ୍କାର ସୃଷ୍ଟି କରିଛ। ତୁମେ ଲୋକମାନେ ଯିଏ ଅନ୍ୟାୟ ବା ଅନୀତି ବିରୁଦ୍ଧରେ ଯାଇଛି ଏବଂ ବିଦ୍ରୋହ କରିଛ ବା ଯେତେବେଳେ ପରିବର୍ତ୍ତନ ଘଟେଇଛ, ସମସ୍ତଙ୍କର କ'ଣ କରୁଛ ନା ହୃଦୟରେ ଝଙ୍କାର ସୃଷ୍ଟି କରିଛ, ବକ୍ଷସ୍ଥଳରେ ସ୍ପନ୍ଦନ ଖେଳାଇଛ ବା ବକ୍ଷସ୍ଥଳରେ କ'ଣ ହଉଛି ନା ତୁମେ ସ୍ପନ୍ଦନ ଖେଳାଇଛ। ଏବଂ ବନ୍ଧୁର ଧରାତଳ, ବନ୍ଧୁର ମାନେ ଏଠି କହିବା କ'ଣ? ବନ୍ଧୁର ହଉଛି ଅସମତଳ। ଅସମତଳ ମାନେ କ'ଣ? ଯାହା ସମତଳ ନୁହେଁ ସିଏ ହଉଛି ଅସମତଳ। ଧରା କହିଲେ କ'ଣ? ଧରା କହିଲେ ପୃଥିବୀ। ତୁମେ ପୃଥିବୀ, ହେଲା। ତଳ କହିଲେ କ'ଣ? ତଳ ହଉଛି ଆମର, ତଳ କହିଲେ ଆମେ କହିପାରିବା ଭୂଇଁ କହିପାରିବା ବା ସେଟାକୁ ଆମେ ଉପର କହିପାରିବା ବା ଆମେ ଅଧ ଭାଗ କହିପାରିବା। ସିଏ ହଉଛି ଆମର କ'ଣ? ତୁମେ ଥରାଇଛ, ତୁମେ କେତେ ଯେ ଲୋକଙ୍କର ହୃଦୟରେ ଝଙ୍କାର ସୃଷ୍ଟି କରିଛ, ହେଲା କି? ବକ୍ଷସ୍ଥଳରେ ସ୍ପନ୍ଦନ ଖେଳାଇଛ ବା ବକ୍ଷ, ହେଲା କି? ଏବଂ ତୁମେ କ'ଣ କରିଛ ନା ବନ୍ଧୁର ଯେ ଅସମତଳ, ହେଲା କି, ବନ୍ଧୁର ଧରାତଳ ମାନେ କ'ଣ? ତୁମେ ଏଇ ଯେ ଧରା କଲେ ପୃଥିବୀ, ହେଲା କି, ପୃଥିବୀର ଯୋଉ ଭୂଇଁ, ହେଲା କି, ତଳ ମାନେ କ'ଣ? ଭୂଇଁ ବା ଉପର ଅଧଭାଗରେ ଯୋଉ ସବୁ ଅସମତଳ ଅଛି ତାକୁ ତୁମେ ସମତଳ କରିଦେଇଛ। ତୁମର ସେଇ ଲେଖଚାଳନା ଯୋଗୁଁ ତୁମେ ଲୋକଙ୍କ ହୃଦୟରେ ଝଙ୍କାର ସୃଷ୍ଟି କରାଇଛ, ବକ୍ଷସ୍ଥଳରେ ସ୍ପନ୍ଦନ କରାଇଛ। ଯିଏ ଅନ୍ୟାୟ ନୀତି ଭିତରେ ତୁମେ ଲେଖି ତୁମର ଲେଖନୀ ଚାଳନା ଯୋଗୁଁ ସିଏ କ'ଣ ହଉଛି ନା ସିଏ ସତ୍ମାର୍ଗକୁ ଆସିଯାଇଛି, ତୁମେ ତାର ପରିବର୍ତ୍ତନ ଘଟେଇଛ, ହେଲା କି? ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାକ୍ତନ ଉତ୍କଳେ ଜାଗ୍ରତ କର, ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ଆଜି ଏତେବେଳେ, ଏତେବେଳେ ମାନେ କ'ଣ? ଏତିକି ବେଳେ, ହେଲା କି? ବନ୍ଦୀ, ତୁମେ ସତେ ଯେମିତି ବନ୍ଦୀ ହେଇଯାଇଛ କି ତୁମେ ପ୍ରାକ୍ତନ ଉତ୍କଳରେ। ପ୍ରାକ୍ତନ କହିଲେ କ'ଣ? ପୂର୍ବକାଳୀନ। ତୁମେ ପୂର୍ବକାଳୀନ, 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 ହେଲା କି? ଉତ୍କଳେ ମାନେ ଉତ୍କଳରେ ମାନେ କ'ଣ? ଓଡ଼ିଶାରେ। ବୁଝିହେଲା କି ନାହିଁ? ତୁମେ ଆଗରୁ କ'ଣ ଉତ୍କଳ ଥିଲା ଓଡ଼ିଶାରେ ନା? ତୁମେ ଆଜି ଏତେବେଳେ, ହେଲା ବା ଏତିକି ବେଳେ ତୁମେ କି ବନ୍ଦୀ ହେଇଯାଇଛ ଏମିତି ପୂର୍ବକାଳୀନ ଉତ୍କଳରେ, ମାନେ ପୂର୍ବକାଳୀନ ଓଡ଼ିଶାରେ? ଜାଗ୍ରତ କର, ତୁମେ ନିଦରୁ ଉଠ, ହେଲା କି? ନିଦରୁ ଉଠାଅ କାହାକୁ? ଉଦ୍ୟତ କର ଏବଂ ଏ ମଡ଼ା ଜାତିକୁ ଥରେ। ଏଇ ଯେ ଆମର ଉତ୍କଳରେ ଯୋଉ ବସବାସ କରୁଥିବା ଯୋଉ ଆମର ଉତ୍କଳରେ ଯେଉଁ ଜାତି ଅଛି ମଡ଼ା, ଆମେ ମଡ଼ା ମାନେ କ'ଣ ଜାଣିଛେ? ମଡ଼ା ମାନେ ଆମେ ଯେ ମଡ଼ା କହୁଛେ, କାହାକୁ ଆମେ ଶବକୁ କହୁଛେ, ହେଲା କି? ବା ମୁର୍ଦାର ଯୋଉଟାକୁ ଆମେ କହୁଛେ ମୁର୍ଦାର, ବୁଝି ହେଲା କି ନାହିଁ? ତାକୁ ଆମେ ଶବ ବୋଲି, ଶବ ବା ମୁର୍ଦାର କହୁଛେ, ମଡ଼ା କହୁଛେ। ତ ସେଇ ମୃତ ଜାତିକୁ ବା ଏଠି ମୃତ ଜାତିକୁ ମାନେ ଆମେ ମଡ଼ା ଜାତିକି ମାନେ ମୃତ ଜାତିକି କହିପାରିବା, ମୃତ ଜାତିକି। ତ ଏଠି ମୃତ ଜାତି ମାନେ କ'ଣ? ଯିଏ ଶୋଇ ପଡ଼ିଛି। ମର୍ଦାର କ'ଣ? ମର୍ଦାର ଶବ କହିଲେ କ'ଣ? ଯିଏ ସେ ଶୋଇଥାଏ ସବୁବେଳେ, ହେଲା କି? ସେ ଆଉ ଉଠିବ କି? ଉଠିବ ନାହିଁ। ତାମାନେ ଏଠି ଜାଗ୍ରତ କର, ଉଦ୍ୟତ କରାଅ, ତାମାନେ ତୁମେ ନିଦରୁ ଉଠାଅ ଏବଂ ଉଦ୍ୟତ କରେ। ଉଦ୍ୟତ କର ମାନେ ଏଠି ଜାଗ୍ରତ କର କହିଲେ ଆମେ କ'ଣ କହିବା? ଏଠି ଆମେ ନିଦରୁ ଉଠାଅ, ନିଦରୁ ଉଠାଅ, ବୁଝିହେଲା କି ନାହିଁ? ଏବଂ ଉଦ୍ୟତ କର, ଉଦ୍ୟତ କର ମାନେ ଆମେ ତାକୁ କହିବା ତତ୍ପର କରାଅ, ଯୋଉଟା କହିବା ତତ୍ପର କରାଅ, ହେଲା କି? ବା ଯୋଉ ଉନ୍ମୁଖ କରାଅ ଯୋଉଟାକୁ କହିବା, ହେଲା କି? ବା ଯୋଉଟା କହିବା ଉତ୍ତୋଳିତ କରାଅ ଯାହାକୁ କହିବା, ହେଲା କି? ତୁମେ ଏଇ ନିଦରୁ ଉଠାଅ, ଏ ତତ୍ପର ହେଇକରି ଜଲ୍ଦି ତାକୁ ନିଦରୁ ଉଠାଅ। ଏ ମଡ଼ା ଜାତି ଯିଏ ଶୋଇଛି ମୃତ ହେଇକରି, ହେଲା କି? ମଡ଼ା ଜାତି ମାନେ ମୃତ ଜାତି କି, ମାନେ ମୃତ ମାନେ ଏଠି କ'ଣ? ଯିଏ ଶୋଇ ରହିଛି, ଶୋଇ ରହିଥିବା ଉତ୍କଳ ଜାତିକୁ ଜାଗ୍ରତ କରାଅ। ମଡ଼ା ଜାତି କ'ଣ? ମରିଥିବା ଲୋକ କିଏ ଉଠିବ କି? ଉଠିବ ନାହିଁ। ତ ଏଠି ମଡ଼ା ଜାତିକି ଏଠି ଆମର ଗୋଦାବରୀଶ ମହାପାତ୍ର କାହାକୁ କହୁଛନ୍ତି? ଯିଏ ଏଇ ଉତ୍କଳରେ ବା ଓଡ଼ିଶାରେ କ'ଣ ହଉଛି ନା ଶୋଇ ରହିଛି, ହେଲା କି? ତାକୁ ତୁମେ ତୁମର ଲେଖନୀ ଚାଳନାରେ ତାକୁ ନିଦରୁ ଉଠାଅ, ବୁଝିହେଲା କି? ତତ୍ପର କରି ତାକୁ ଉଠାଅ। ତୁମେ ଆଜି ଏତିକି ବେଳେ ବନ୍ଦୀ କି ତୁମେ, ହେଲା କି? ଉତ୍କଳରେ ତୁମେ ଏଇ ଯେ ପୂର୍ବକାଳୀନ ଉତ୍କଳରେ ତୁମେ କ'ଣ ବନ୍ଦୀ ଅଛ କି, ହେଲା କି? ତୁମେ କାହିଁକି ଏଇ ଯେ ଉତ୍କଳରେ ଯେଉଁ ଆମର ଶୋଇ ରହିଛନ୍ତି ଉତ୍କଳବାସୀଙ୍କୁ ତମେ ତାକୁ ନିଦରୁ ଉଠାଅ, ତତ୍ପର କରାଅ, ହେଲା କି? ତ ଏଠି କଲମ କହୁଛନ୍ତି, ତୁମେ ତ ଚିର ବିପ୍ଳବୀ, ତୁମେ ସମାଜରେ ଆମେ କ'ଣ କରୁଛ, ଅନ୍ୟାୟ ଅନୀତି ବିରୁଦ୍ଧରେ ତୁମେ ସ୍ୱର ଉତ୍ତୋଳନ କରୁଛ। ତୁମର ଲେଖନୀ ଚାଳନା ଯୋଗୁଁ ଆଜି ଜାତି ଜାତି କେତେ ଉପରକୁ ଉଠିଯାଇଛି ଏବଂ ଏ ଦେଶ ମଧ୍ୟ କେତେ ଉନ୍ନତି ମାନେ ଅଛି। ଏବଂ ଦେଶ ଯେତେବେଳେ ଅନ୍ୟାୟ ଲୋକ ଯେତେ ଅନ୍ୟାୟ ହେଲା କି, ଅନ୍ୟାୟ ଅନୀତି ବିରୁଦ୍ଧରେ ତୁମେ ସ୍ୱର ଉତ୍ତୋଳନ କରିଛ, ଯିଏ ଅସତ୍ ପଥରେ ହେଉଛି ତାକୁ ତୁମେ ସତ୍ ପଥକୁ ନେଇ ଆସିଛ, ହେଲା କି? ତୁମେ ଏବଂ ତୁମେ କ'ଣ ହଉଛ ନା ଯିଏ ସାଥୀ ଥିଲ, ଏବଂ ଏଠି ଗୋଦାବରୀ ତୁମେ ସାଥୀ ଥିଲ, ତୁମେ ପ୍ରାଣରେ ପ୍ରାଣରେ ତୁମେ କ'ଣ କରୁଥିଲ ନା ତୁମର ସବୁବେଳେ କ'ଣ ସାଥୀ ଥିଲ ଏବଂ ଯୁଗେ ସବୁବେଳେ ମୋ ପାଖରେ କ'ଣ ହଉଥିଲ ନା ଜୀବନରେ ସାଥୀ ଥିଲ। ଏବଂ ତୁମର ମୂଲ୍ୟ ମାତ୍ର କେତୋଟି ପଇସା, ତୁମର ଶରୀରଟା କ'ଣ ହଉଛି ନା ଦୁର୍ବଳ, ତଥାପି ତୁମେ କ'ଣ ହଉଛ ନା ଲୋକଙ୍କ ଯିଏ ହୃଦୟରେ ତୁମେ ଝଙ୍କାର ସୃଷ୍ଟି କରିଛ, ବକ୍ଷସ୍ଥଳରେ ସ୍ପନ୍ଦନ କଳେଇଛ, ହେଲା କି? ଏବଂ ତୁମେ କ'ଣ କରୁଛ ନା ଏଇ ଯେ ପୃଥିବୀର ଯୋଉ ଅସମତଳ ଭୂମି ଉପରେ କ'ଣ ହଉଛି ନା ତୁମେ ତାକୁ ଧରାକୁ ସମତଳ କରିଦେଇଛ, ହେଲା କି? ତୁମର ସେଇ ଲେଖନୀ ଚାଳନା ଯୋଗୁଁ ଏଇ ପୃଥିବୀ, ହେଲା କି, ବା ଏଇ ଧରା କ'ଣ ହଉଛି ନା ମାନେ ବନ୍ଧୁ ରହିଯାଇଛି, ଅର୍ଥାତ୍ ଅସମତଳରୁ ସିଏ କ'ଣ ହେଇଛି ନା ସେ ସମତଳ ସମାନ ହେଇଯାଇଛି। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ, ତୁମେ ଆଜି କାହିଁକି ଏତିକି ବେଳେ ବନ୍ଦୀ, ହେଲା କି? ତୁମେ ପ୍ରାକ୍ତନ ମାନେ ଏଇ ପୂର୍ବକାଳୀନ ତୁମେ କାହିଁକି ଏତେ ଉତ୍କଳ ଓଡ଼ିଶାରେ କାହିଁକି ଏତେ ବନ୍ଦୀ? ଜାଗ୍ରତ କର, ତୁମେ ତତ୍ପର ହେଇ, ହେଲା କି? ତୁମେ ନିଦରୁ ଉଠିଯାଅ ଏବଂ ନିଦରୁ ଉଠାଅ। କାହାକୁ ଉଠେଇବେ ନା ଯିଏ ଏଇ ମନ ଜାତିକୁ, ଯିଏ ଉତ୍କଳରେ ଯିଏ କ'ଣ ହଉଛି ଉତ୍କଳ ଜାତିକୁ ଜାଗ୍ରତ କରାଅ, ଅର୍ଥାତ୍ ଏଇ ଓଡ଼ିଶା ମାଟିରେ ଯେଉଁମାନେ ଜନ୍ମ ଅଛନ୍ତି ବା ଉତ୍କଳ ଜାତିକୁ ତୁମେ ଜାଗ୍ରତ କରାଅ। ସେମାନେ ମଡ଼ା ମାନେ ଶବ ପରିକିରି ଶୋଇଯାଇଛନ୍ତି, ତାଙ୍କୁ ତୁମେ କ'ଣ କର ନା ଜାଗ୍ରତ କରାଅ, ନିଦରୁ ଉଠାଅ, ତତ୍ପର କରାଅ, ବୁଝିହେଲା କି ନାହିଁ? ଉଦ୍ୟତ କର ମାନେ ତତ୍ପର କରାଅ, ବୁଝିହେଲା କି? ଉତ୍ତୋଳିତ କରାଅ ବା ତାକୁ ଆମେ ଉନ୍ମୁଖ କରାଅ, ହେଲା କି? ଜଲ୍ଦି ଉଠାଅ ନିଦରୁ, ଏ ମଡ଼ା ଜାତି ଶୋଇଯାଇଛି, ଏଇ ଆମର ଉତ୍କଳ ଜାତି, ତାକୁ ତୁମେ ଉଠାଅ ନିଦରୁ, ହେଲା କି? ତାପରେ ଦେଖ କ'ଣ ଅଛି। ଅତି ଆପଣାର ବନ୍ଧୁ ହେ ମମ, ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। କରି ମୁଖରିତ କେତେ ପୁରତଳ ବରିଛ ଅମର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଆଜି ଏତେବେଳେ ହେ କଲମ ବାରେ ଚର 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 ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦୁଆର ଖୋଲ। ତ ଦେଖ, ଅତି ଆପଣାର ବନ୍ଧୁ ହେ ମମ, ଅତି ଆପଣାର ବନ୍ଧୁ ହେ ମମ, ମମ କହିଲେ କ'ଣ? ମୋର। ତୁମେ ତ ଗୋଦାବରୀଶ ମହାପାତ୍ର କହୁଛନ୍ତି ହେ କଲମକୁ, ତୁମେ ଅତି ଆପଣାର, ମୋର ଅତି ନିଜର, ହେଲା କି? ଅତି ବିଶ୍ୱସ୍ତ ମୋର ବନ୍ଧୁ ତୁମେ, ହେଲା କି? ମୋର ତୁମେ ଅତି ଆପଣାର ବନ୍ଧୁ, କଲମକୁ କହୁଛନ୍ତି ଅତି ଆପଣାର ବନ୍ଧୁ। କିଏ କହୁଛନ୍ତି ନା ଗୋଦାବରୀଶ ମହାପାତ୍ର କହୁଛନ୍ତି, ତୁମେ ତୁମର ଅତି ଆପଣାର ବନ୍ଧୁ ହେ ମୋର କଲମ, ଅତି ବିଶ୍ୱାସୀ ସଖା। ଅତି ବିଶ୍ୱାସୀ ସଖା କହିଲେ କ'ଣ? ବନ୍ଧୁ। ତୁମେ ମୋର ଅତି ବିଶ୍ୱାସର ସଖା, ହେଲା ମୋର ଅତି ଆପଣାର ବନ୍ଧୁ, ଅତି ବିଶ୍ୱାସର ସଖା। ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ତୁମର ସେଇ ତୀକ୍ଷ୍ଣ, ତୀକ୍ଷ୍ଣ ମାନେ କ'ଣ? ଆମେ ଯୋଉଟା କହୁଛେ ସରୁ, ଆମର ଯେ କଲମର ଯୋଉ ସାମ୍ନା ଯୋଉ ସରୁ ମନୁଆ ମନୁଟା, ସୂକ୍ଷ୍ମ ଅଗ୍ର ଯୋଉଟା କହୁଛେ ତୀକ୍ଷ୍ଣ, ସୂକ୍ଷ୍ମ ଅଗ୍ରଟା ଥାଇନି ମନୁ, ହେଲା କି? ମୁନଟା ଯୋଉଟା କହୁଛେ, ହେଲା କି? ତୁମର ସେଇ ମୁନ ବା ତୁମର ତୀକ୍ଷ୍ଣ ସରୁ ଅଗ୍ର, ହେଲା କି? ମୁନ ତ ଲେଖା ହେଇଛି, ତୁମର ସେଇ ସୂକ୍ଷ୍ମ ଅଗ୍ର, ହେଲା କି, ର ମୁନରେ, ହେଲା କି, ବା ତୁମର ସେଇ ସରୁଆ ମୁନରେ ଫୁଟିଛି କେତେ ମୋର ମନ ଲେଖା। ଏଠି ଗୋଦାବରୀଶ ମହାପାତ୍ର କହୁଛନ୍ତି ହେ ମୋର ଅତି ଆପଣାର ବନ୍ଧୁ କଲମ, ତୁମେ ମୋର ଅତି ବିଶ୍ୱାସ ସଖା। ତୁମେ ମୋର ଛାତ୍ରାବସ୍ଥାରୁ ତୁମେ ମୋର ଅତି ବିଶ୍ୱାସର ଶାଖା। ତୁମେ ଯେତେବେଳେ ମୁଁ ଲେଖିବା ଆରମ୍ଭ କରିଛି, ତୁମର ସେଇ ଲେଖନୀ ଚାଳନା ଯୋଗୁଁ ମୁଁ ଆଜି ଏଇ ଜାଗାକୁ ପହଞ୍ଚି ଆସିଛି। ତୁମର ସେଇ ଲେଖନା ଚଳନୀ ଯୋଗୁଁ ମୁଁ କେତେ ପୁସ୍ତକ ଲେଖି ଅଛି, କେତେ ମୁଁ କବିତା ପୁସ୍ତକ, ଉଠ କଙ୍କାଳ, କଣ୍ଟା ଫୁଲ, ବଙ୍କା ସିଧା, ପାହାଚ ତଳର ଘାସ, ଏସବୁ ଲେଖି ଆସିଛି। ହାଣ୍ଡିଶାଳର ବିପ୍ଳବ, ହେଲା କି, ନୀଳ ମାଷ୍ଟରାଣୀ ଭଳିଆ ମୁଁ କେତେ ଗଳ୍ପ ମଧ୍ୟ ସଂକଳନ କରିଛି, ହେଲା କି। ଏବଂ ଏଇ ସମାଜକୁ ମୁଁ, ଏଇ ଉତ୍କଳ ସମାଜକୁ ମୁଁ ଆଜି ଠିକ ରାସ୍ତାରେ ନେଇପାରିଛି, ହେଲା କି। ତ ସେ ମୋର ବିଶ୍ୱସ୍ତ ସଖା ବା ବିଶ୍ୱସ୍ତ ବନ୍ଧୁ ମୋର କଲମ, ଅତି ଆପଣାର ବନ୍ଧୁ। ତୁମର ସେଇ ତୀକ୍ଷ୍ଣ ମୁନରେ ଫୁଟିଛି ମୋର କେତେ ଲେଖା ଯେ ଗୋଦାବରୀଶ ମହାପାତ୍ର ଯେତେ ସବୁ ଲେଖା ଲେଖିଛନ୍ତି ଛାତ୍ର ଅବସ୍ଥାରୁ ହଉ, ତାଙ୍କ ସହିତ ଯେତେ ସବୁ ଲେଖିଛନ୍ତି, ସେଇ ଲେଖା ଗୁଡ଼ାକ ସେଇ କଲମ ଯୋଗୁଁ। ତେଣୁ ଏଠି କଲମ କ'ଣ କରେ ନା, ଗୋଟେ ଯଦି ଜଣକୁ ସେ କଲମ କ'ଣ ଅଛି, ତେଣୁ କଲମକୁ କ'ଣ କରେ, ଗୋଟେ ଅସ୍ତ୍ରଶସ୍ତ୍ର ବା ଆମେ କହିବା କ'ଣ, ଗୋଟେ ଖଣ୍ଡାଠୁ ମଧ୍ୟ ସେ କ'ଣ ଅତି ତୀକ୍ଷ୍ଣ, ଅତି ଧାରୁଆ। କାରଣ ଗୋଟେ କଲମ ଯଦି ଲେଖିଦେବ, ଗୋଟେ ଦେଶ ବଦଳିଯିବ, ଗୋଟେ ଜାତି ବଦଳିଯିବ, ହେଲା କି। ଏବଂ ଯଦି କଲମ ଚାହିଁବ ଗୋଟେ ଯୁଦ୍ଧ କରିଦେବ, କଲମ ଯଦି ଚାହିଁବ ଗୋଟେ ଯୁଦ୍ଧକୁ ରୋକି ଦେଇପାରିବ, ହେଲା। କଲମର ଏତେ ଶକ୍ତି। ତେଣୁ କଲମର ଏଠି କ'ଣ ହେଇଛି, କଲମର କ୍ଷମତା ଏଠି ଅଧିକ, ବୁଝିହେଲା କି ନାହିଁ? କଲମ କ'ଣ କରେ? କଲମର ଲେଖା ହିଁ କ'ଣ କରେ ନା ଗୋଟେ ସମାଜକୁ କ'ଣ କରେ ନା ଭଲ ବାଟକୁ ନେଇ ଆସେ। କଲମ ଏତେ ଶକ୍ତିଶାଳୀ, ଗୋଟେ ବନ୍ଧୁକ ଏବଂ ଖଣ୍ଡାମାନ ଅସ୍ତ୍ରଶସ୍ତ୍ରଧାରୀ ଲୋକଠୁ ମଧ୍ୟ ଆମର କଲମ ହେଉଛି କ'ଣ, ତାର ଧାର ଅଧିକ, ବୁଝିହେଲା କି ନାହିଁ? ତ ଏଇଠି କହୁଛନ୍ତି, ତେଣୁ ଏଠି କହୁଛନ୍ତି ଏଠି ଗୋଦାବରୀଶ ମହାପାତ୍ର, ତୁମର ସେଇ ମୋର ବନ୍ଧୁ କଲମ, ତୋରି ମୋର ଅତି ବିଶ୍ୱାସ ସଖା ବନ୍ଧୁ, ବିଶ୍ୱାସୀ ସଖା ମା ବିଶ୍ୱାସୀ ବନ୍ଧୁ, ତୋରି ଯୋଗୁଁ, ହେଲା କି, ବା କଲମ ତୋରି ଯୋଗୁଁ ମୁଁ ଆଜି, ହେଲା କି, ତୋର ସେଇ ମୁନରେ ହିଁ ମୋର ଫୁଟିଛି ମୋର କେତେ ସବୁ ଅଜସ୍ର ଲେଖା। ନିଆଁ ଖଣ୍ଟା ଭଳି ମୋର ବ୍ୟଙ୍ଗାତ୍ମକ ପତ୍ରିକା, ଉଠ କଙ୍କାଳ ପରି ମୋର କବିତା, ବଙ୍କା ସିଧା ପରି କବିତା, ପାହାଚ ତଳର ଘାସ, ନୀଳ ମାଷ୍ଟରାଣୀ ମୋର ଭଳି ମୋର ଗଳ୍ପ, ଶ୍ରୁତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି, ଏଇସବୁ ଗଳ୍ପ ଗୁଡ଼ାକ ଏସବୁ ଲେଖିଛି, ହେଲା କି। ଏସବୁ ମାନେ କ'ଣ, ସେଇ ତୋର କଲମର ସେଇ ତୀକ୍ଷ୍ଣ ମୁନରେ ହିଁ ମୋର ଫୁଟିଛି ଏବଂ ସମାଜକୁ କ'ଣ ହେଉଛି, ଏଇ ଯେଉଁ ଲୋକଙ୍କ ମନରେ ତାହା କ'ଣ ହେଉଛି ନା ପ୍ରଶଂସାର ଯୋଗ୍ୟ ହେଇକି ରହିଛି। ମୁଁ ସମସ୍ତଙ୍କ ଆଗରେ ଚିରଦିନ ପାଇଁ ଅମର ହେଇ ରହିଛି, ହେଲା କି। ତାପରେ ଦେଖ, କରି ମୁଖରିତ କେତେ ପୁରତଳ ବରିଛ ଅମର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। କରି ମୁଖରିତ, ହେଲା କି। ତ ଦେଖ ଏଠି ତୁମର ସେଇ ଏଠି ଆମେ କହିଲେ କ'ଣ ଅତି ଆମର ଦେଖ ଅତି ଏଇଟା କହିଛି ମନ ଲେଖା ଟିକେ କହିଛି। ମନ ଲେଖା ମାନେ କ'ଣ ନା ହୃଦୟର ଲେଖା, ହୃଦୟର ଲେଖା, ହୃଦୟର ଲେଖା, ବୁଝିହେଲା? ବା ମନର ଗୋପନ ଲେଖା, ବା ମନର ଗୋପନ ଲେଖା, ବୁଝି ହେଉଛି କି ନାହିଁ? ତ ଦେଖ ଏଠି ଆମର ଗୋଦାବରୀଶ ମହାପାତ୍ର କହୁଛନ୍ତି ଯେ କଲମ ତୋରି ଯୋଗୁ, ହେଲା କି, ବା ତୁ ମୋର ଯୋଉ ବିଶ୍ୱାସୀ ବନ୍ଧୁ ଥିଲୁ, ତୁ ମୋତେ ସାଥ ଦେଲୁ ବୋଲି ତୋର ସେଇ ତୀକ୍ଷ୍ଣ ମୁନରେ ମୋର ଯୋଉ ହୃଦୟର ଲେଖା ବା ମନର ଗୋପନ ଲେଖା ଗୁଡ଼ାକ ମୁଁ ଆଜି ପରିସ୍ଫୁଟ କରିପାରିଛି ସମାଜ ଆଗରେ ଏବଂ ଲୋକଙ୍କ ଆଗରେ ମୁଁ ଆଜି ଚିରଦିନ ପାଇଁ ଅମର ହେଇ ରହିଛି। ତେଣୁ ଏଠି କଲମକୁ ଅତି ସୁନ୍ଦର ଭାବେ ସେ ବର୍ଣ୍ଣନା କରିଛନ୍ତି ଗୋଦାବରୀଶ ମହାପାତ୍ର, ବୁଝିହେଲା କି ନାହିଁ? ମାନେ ସଖୀ, ଅତି ବିଶ୍ୱାସୀ ବନ୍ଧୁ, ଅର୍ଥାତ୍ ଅତି ଆପଣାର ବନ୍ଧୁ ବୋଲି ଏଠି ମାନେ କହୁଛନ୍ତି କାହାକୁ? କଲମକୁ। କରି ମୁଖରିତ କେତେ ପୁରତଳ ବରିଛ ଅମର ଯଶ। କରି ମୁଖରିତ, ହେଲା କି। ଏଠି ମୁଖରିତ ମାନେ ଆମେ କ'ଣ କହିପାରିବା? ମୁଖରିତ ମାନେ ଧ୍ୱନିତ, ଧ୍ୱନିତ ବା ଆମେ ସେଟାକୁ କହିବା କ'ଣ, ଶବ୍ଦାୟମାନ କହିପାରିବା, ଶବ୍ଦାୟମାନ ବା ଆମେ କହିପାରିବା କ'ଣ ନା କୋଳାହଳ, କୋଳାହଳ ଖେଳେଇ ଦେଇଛ, ବୁଝିହେଲା କି ନାହିଁ? କୋଳାହଳ, କୋଳାହଳ ଖେଳେଇ ଦେଇଛ, କୋଳାହଳ ଖେଳେଇବା, ହେଲା କି। ତ କରି ମୁଖରିତ, ତୁମେ ଧ୍ୱନିତ କରିଛ, ତୁମେ ଶବ୍ଦାୟମାନ କରିଛ, ତୁମେ କୋଳାହଳ ଖେଳାଇ ଦେଇଛ, ହେଲା କି। କେତେ ପୁରତଳ, ପୁର ମାନେ ଏଠି ଆମେ କହିବା କ'ଣ ନା ଏଠି ପୁର ମାନେ ହେଉଛି ନଗର, ପୁର ମାନେ କ'ଣ? ନଗର ବା ଗୃହ। ବରିଛ ଅମର ଯଶ, ବରିଛ ମାନେ ଆମର କ'ଣ? ବରଣ କରିଛ। ବରିଛ ମାନେ କ'ଣ? ବରଣ କରିଛ, ବରଣ କରିଛ। ଅମର ଯଶ, ହେଲା କି। ଅମର ଯଶ ମାନେ ଏଠି ଆମେ କହିବା ଯେଉଁ ଖ୍ୟାତି ବା କୀର୍ତ୍ତି ତୁମେ ଅର୍ଜନ କରିଛ, ହେଲା, ବା ଯେଉଁ ପ୍ରଶଂସା ତୁମେ ମାନେ ସାଉଁଟିଛ। କରି ମୁଖରିତ କେରେ ପୁରତଳ ବରିଛ ଅମର ଯଶ। ତୁମର ଯୋଉ କରି ମାନେ ତୁମର ଯୋଉ ଲେଖନୀ ଚାଳନା ଯୋଗୁଁ, ହେ ମୋର କଲମ, ତୁମର ସେଇ ଚାଳନା, ତୁମର ସେଇ ତୀକ୍ଷ୍ଣ ମନରେ ଯେଉଁ ସବୁ ମନର କଥା ବା ହୃଦୟର ଲେଖା ସବୁ, ଗୋପନ ଲେଖା ସବୁ ଫୁଟିଛି, ହେଲା କି। କରି ମୁଖରିତ କେତେ ପୁରତଳ, ତୁମେ କେତେ ନଗର ଗୃହ, ନଗର ଗୃହ ଏବଂ ବରିଛ ମାନେ ବରଣ କରିଛ ଏବଂ ଅମର ଯଶ ହେଇକି ତୁମର ସେଇ ଲେଖନା ଚାଳନା କେତେ ଧ୍ୱନିତ ସପ୍ତାହନ କୋଳାହଳ ଖେଳି ଦେଇଛ ଚାରିପଟେ ଏବଂ ବରଣ କରିଛ, କେତେ ଯେ ତୁମେ ମାନେ ଖ୍ୟାତି ବା କୀର୍ତ୍ତି ତୁମେ ଅର୍ଜନ କରିଛ ଏବଂ ତୁମେ ପ୍ରଶଂସାର କ'ଣ ହେଇଛ, ପ୍ରଶଂସାର ମଧ୍ୟ ତୁମେ ସାଉଁଟିଛ। ଧରିଛ ଅଳିକ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଧରିଛ ମାନେ କ'ଣ? ଧାରଣ କରିଛ। ଧରିଛ କହିଲେ କ'ଣ ଏଠି? ଧାରଣ କରିଛ, ଧାରଣ କରିଛ। ତୁମେ କଲମ ତୁମେ ଧାରଣ କରିଛ, ହେଲା କି? ଅଳିକ ଧରଣୀ ବୁକୁରେ କେତେ ସୁଧା। ଅଳିକ ମାନେ ଏଠି କହିବା କ'ଣ ନା ମିଥ୍ୟା। ତୁମେ କେତେ ମିଥ୍ୟାକୁ ମଧ୍ୟ କ'ଣ କରିଛ ନା ଧାରଣ କରି ତାକୁ ତୁମେ କ'ଣ କରିଛ ନା ସତ୍ୟ କରିଛ, ହେଲା କି? ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଧରଣୀ କହିଲେ କ'ଣ କହିବା? ପୃଥିବୀ, ହେଲା କି? ପୃଥିବୀ, ବୁଝିହେଲା? ବୁକୁରେ, ବୁକୁରେ କହିଲେ ଛାତିରେ, ଛାତିରେ, ବୁଝିହେଲା? ଆଉ ସୁଧା, ସୁଧା କହିଲେ ଆମେ କହିବା ଅମୃତ। ଆଉ ବିଷ, ବିଷ ତ ଜାଣିଛ ବିଷ। ଆଉ ବିଷ ହଉଛି ଆମେ ଯୋଉଟା କହିବା ଗରଳ, ହେଲା କି? ବା ଆମେ ବିଷ କହିଲେ ତ ବିଷ ଜାଣିଛେ, ହେଲା କି? ତୁମେ ଯୋଉ ତୁମ ସେଇ ଲେଖନୀ ମୁନରେ ଯେ ଫୁଟେଇଛ କେତେ ହୃଦୟର ଲେଖା ବା ମନର ଗୋପନ ଲେଖା କରି ମୁଖରିତ, ତୁମେ କେତେ ଧ୍ୱନିତ ଶବ୍ଦାୟମାନ ଖେଳେଇଛ ଏବଂ ପୁରତଳ ନଗର ଗୃହ ଚାରିପଟେ ତୁମେ କ'ଣ କରିଛ, ମାନେ ଶବ୍ଦମାନ ଶବ୍ଦାୟମାନ ଖେଳେଇଛ, ଧ୍ୱନିତ କରିଛ। ମୋର ଲେଖା ଚାରିଆଡ଼େ ସେ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚି ଯାଇଛି ତୁମର ସେଇ ଲେଖନୀ ଚାଳନା ଯୋଗୁଁ। କଲମ କହୁଛନ୍ତି, ହେଲା କି? ମାନେ ଗୋଦାବରୀଶ ମହାପାତ୍ର, ତୁମର ସେଇ ଏ କଲମ ତୋର ସେଇ ମାନେ ତୁ ମୋତେ ସାଥ, ତୁମ ବିଶ୍ୱାସୀନ ବନ୍ଧୁ, ଏ ମୋର କଲମ, ତୋର ସେଇ ତୀକ୍ଷ୍ଣ ମୁନରେ ଯେ ମୁଁ ଆଜି କେତେ ସବୁ କବିତା, କେତେ ସବୁ ଗଳ୍ପ, କେତେ ସବୁ ଆମର ବ୍ୟଙ୍ଗାତ୍ମକ ପତ୍ରିକା ଲେଖିଛି ଏବଂ ଚାରିଆଡ଼େ ତୁମେ କ'ଣ କରିଛ ନା ଶବ୍ଦ ମାନେ ଖେଳି ଯାଇଛ ଏବଂ ନଗର ଗୃହ ଚାରିଆଡ଼େ ତୁମେ କ'ଣ କରିଛ, ଖେଳି ଯାଇଛ ଏବଂ ବରିଛ ମୋର ଏବଂ ମୋର କୀର୍ତ୍ତି ଏବଂ ମୋର ଯେଉଁ କୀର୍ତ୍ତି, ଯେଉଁ ଯଶ ସବୁ ତୁମେ ପ୍ରଶଂସା ମୋର ସାଉଁଟେଇଛ, ଯେଉଁ ପ୍ରଶ୍ନ ତୁମେ ସାଉଁଟେଇଛ, କଲମକୁ କହୁଛନ୍ତି, ହେଲା କି? ଏବଂ ତୁମେ କ'ଣ କରିଛ? ମିଥ୍ୟା, ତୁମକୁ ମିଥ୍ୟା ମଧ୍ୟ କହୁଛନ୍ତି। ତୁମ ମୋର ଲେଖା ଗୁଡ଼ାକୁ ବହୁତ ଲୋକ ମିଥ୍ୟା କହନ୍ତି ଏବଂ ତୁମେ ମୋ କପଟତାର ଶିକାର ହେଇଛ, ବୁଝିହେଲା କି ନାହିଁ? ଏଠି କଲମକୁ କହୁଛନ୍ତି ତୋର ଯୋଗୁଁ ମୁଁ ଆଜି ଲୋକଙ୍କ ପାଖରେ କ'ଣ ହେଇଛି ନା ପହଞ୍ଚି ପାରିଛି, ଲୋକଙ୍କ ଆଗରେ ମୋର ଲେଖା ଗୁଡ଼ାକ ଲୋକଙ୍କୁ ଭଲ ଲାଗିଛି ଏବଂ ତୁମର ସେଇ ଶବ୍ଦ, ତୁମର ମୋର ସେଇ ଲେଖନୀ ଚାଳନା ଯୋଗୁଁ ଆଜି କ'ଣ ହଉଛି ନା ଚାରିଆଡ଼େ ତୁମେ କ'ଣ କରିଛ, ଖେଳେଇ ଦେଇଛ ମୋର ଲେଖାକୁ। ଆଜି ଏତେବେଳେ ହେ କଲମ ବାରେ ଚର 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 ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦୁଆର ଖୋଲ। ଆଜି ଏତେବେଳେ ହେ କଲମ, ଆଜି ଏତେବେଳେ ମାନେ ଏତିକି ବେଳେ, ହେ କଲମ ମାନେ କଲମ କହୁଛି ତୁମେ କାହିଁକି ଏଠି ମାନେ ତୁମେ ନୀରବି ଯାଇଛ? ଆଜି ଏତେବେଳେ ହେ କଲମ ମାନେ କ'ଣ କହୁଛନ୍ତି? ତୁମେ କାହିଁକି ଆଜି ଏତିକି ବେଳେ କଲମ ତୁମେ ମାନେ ନୀରବି ଯାଇଛ, ଅର୍ଥାତ୍ ଚୁପ୍ ହେଇ ରହିଛ। ବାରେ ଚର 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 ଚାଲ। ବାରେ ତୁମେ ବାରେ କଲେ କ'ଣ? ତୁମେ ଏତିକି ବେଳେ ତ ମାନେ ବାରେ ବରବର ମାନେ ବାରେ ଚର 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 ଚାଲ, ତୁମେ କ'ଣ ଶୀଘ୍ର ଶୀଘ୍ର ଚାଲ, ତୁମେ ଜଲ୍ଦି ଉଠିଯାଅ। ତୁମର ସେଇ ଲେଖନୀ ମୁନ ଚାଳନା, ତୁମର କଲମ ଚାଳନା ହେଲା, ଲେଖନୀ ଚାଳନା ଜଲ୍ଦି କର, ହେଲା କି? ଆଜି ଏତିକି ବେଳେ ହେ କଲମ ତୁମେ କାହିଁକି ନୀରବି ଯାଇଛ, ହେଲା, କାହିଁକି ତୁମେ ନୀରବି ଯାଇଛ? ଏବଂ ତୁମେ ଚର ଚର ଚାଲ, ତୁମେ ତ ଏତିକି ବେଳେ ତ ସାଙ୍ଗେ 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 ଚାଲ, ମାନେ ଚର ଚର ଚାଲ ମାନେ କ'ଣ? ଜଲ୍ଦି ଜଲ୍ଦି ଚାଲ, ତୁମେ ଲେଖି ଚାଲ, ହେଲା କି? ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦ୍ୱାର ଖୋଲ। ଜାଗ୍ରତ କର ମାନେ ମୁଁ କ'ଣ କହିଲି? ନିଦରୁ ଉଠାଅ, ହେଲା କି? ଉଦ୍ୟତ କର ମାନେ କ'ଣ? ତତ୍ପର କରାଅ ବା ଉନ୍ମୁଖ କରାଅ ବା ଉତ୍ତୋଳିତ କରାଅ। ତୁମେ ଜାଗ୍ରତ କର ଏବଂ ତୁମେ ଏଇ ଯେ ଉତ୍କଳବାସୀଙ୍କୁ ତୁମେ ଜାଗ୍ରତ କର। ଆଜି କଲମ ତୁମେ କାହିଁକି ନୀରବି ଯାଇଛ? ତୁମେ ତ ଏଇ ସମୟରେ ମାନେ ପୁରା ଲେଖି ଚାଲ, ଚର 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 କରି ଚାଲ, ମାନେ ଲେଖି ଲେଖି ଚାଲ, ଜାଗ୍ରତ କରି କର, ଉଦ୍ୟତ କର, ମୁକ୍ତି ଦ୍ୱାର ଖୋଲ। ତୁମେ କଲମ ତୁମେ ନିଦରୁ ଉଠାଅ, ଏଇ ଉତ୍କଳବାସୀଙ୍କୁ ତୁମେ ନିଦରୁ ଉଠାଅ। ଉତ୍କଳବାସୀ ଯେ ଶୋଇଯାଇଛନ୍ତି, ହେଲା କି? ତୁମେ ନିଦରୁ ଉଠାଅ, ଲୋକଙ୍କୁ ତୁମେ ଜାଗ୍ରତ କର, ହେଲା କି? ତତ୍ପର କରାଅ, ନିଦରୁ ଉଠାଅ, ନିଦରୁ ଉଠାଅ, ଜାଗ୍ରତ କର, ନିଦରୁ ଉଠାଅ ଏବଂ ଉଦ୍ୟତ କର ମାନେ କ'ଣ? ତତ୍ପର କରାଅ, ଉନ୍ମୁଖ କରାଅ, ତୁମେ ଉତ୍ତୋଳିତ କରାଅ ଏବଂ ତୁମେ ମୁକ୍ତି ଦ୍ୱାର ମଧ୍ୟ ଖୋଲିଦିଅ। ତୁମେ କ'ଣ? ତୁମେ ମୁକ୍ତିର ଦ୍ୱାର ମଧ୍ୟ ତୁମେ ଖୋଲିଦିଅ, ମାନେ କଲମ, ହେଲା କି? ସେ ମୁକ୍ତିର ଦ୍ୱାର ଖୋଲିଦେବ, ବୁଝି ହେଉଛି କି ନାହିଁ? ତ ଏଠି କଲମ ହେଉଛି କ'ଣ? ଆମେ କହିବା କଲମ ହେଉଛି କ'ଣ? ସାମ୍ୟବାଦର ପ୍ରଚାର ପ୍ରସାର କରେ, ଯେମିତି କି ସମସ୍ତେ ସମାନ। ତ ଏଇ କଲମ ଯୋଗୁଁ କ'ଣ କରେ ନା ଏଇ ଜାତିଟା ଆମର କ'ଣ ଜାତି ସମାଜ ଆଗକୁ ବଢି ଚାଲେ। ଏଇ କଲମର ଲେଖନୀ ଚାଳନା ଯୋଗୁଁ ଆଜି କ'ଣ ଦେଶ ବି ମଧ୍ୟ ମାନେ ପ୍ରଗତି, ଦେଶର ପ୍ରଗତି ମଧ୍ୟ ବଢି ଚାଲେ। ତ ଏଇ କଲମ ହିଁ ଏଠି କ'ଣ, ଏଠି କଲମକୁ ସେ କ'ଣ କରନ୍ତି ନା ଯେତେ ସବୁ ଅସ୍ତ୍ରଶସ୍ତ୍ରକୁ ସେ କଲମକୁ ଏଠି ଗୋଦାବରୀଶ ମହାପାତ୍ର ଅତି ଅଧିକ କ'ଣ ନା ତାର କ୍ଷମତା ଅଧିକ, ସେ ଅଧିକ ଧାରୁଆ ବୋଲି ଏଠି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କି ପାଇଁ ନା କଲମର ଲେଖା ହିଁ ସବୁ କିଛି ବଦଳାଇ ଦିଏ, ବୁଝିହେଲା କି ନାହିଁ? ଏବଂ କଲମ ହେଉଛି କ'ଣ? ଶାନ୍ତ। ସେ ଶାନ୍ତ ରହିକିରି ଗୋଟେ ଲେଖାଟାକୁ କ'ଣ କରେ ନା ବଦଳାଇ ଦିଏ, ଗୋଟେ ସମାଜକୁ ବଦଳାଇ ଦିଏ, ଗୋଟେ ସମାଜକୁ ଅସତ୍ ପଥରୁ ସତ୍ପଥକୁ ନେଇ ଆସେ। ଯିଏ ମାନେ ଅନ୍ୟାୟ ଅନ୍ୟାୟକୁ, ମାନେ ଯିଏ ଅନ୍ୟାୟ ବିରୋଧରେ, ଯିଏ ଅନ୍ୟାୟ ଏବଂ ଅନୀତି ବିରୁଦ୍ଧରେ ସେ କ'ଣ କରେ ନା ସ୍ୱର ଉତ୍ତୋଳନ କରିଥାଏ ଏବଂ ସେ ପରିବର୍ତ୍ତନ ମଧ୍ୟ ଘଟାଇଥାଏ ସମାଜକୁ। କିଏ? ଆମର କଲମ। ବୁଝିହେଲା କି ନାହିଁ? ତେଣୁ ତୁମେ ଜାଗ୍ରତ କର, ହେଲା କି? ତୁମେ ସମାଜକୁ ନିଦରୁ ଉଠାଅ ଏବଂ ତୁମେ ତାକୁ ଉଦ୍ୟତ କର, ମାନେ ତତ୍ପର କରାଅ ଏବଂ ମୁକ୍ତିର ଦ୍ୱାର ଖୋଲିଦିଅ, ହେଲା କି? ତୁମେ ସମସ୍ତଙ୍କୁ ମୁକ୍ତିର ଦ୍ୱାର ଖୋଲିଦିଅ ବୋଲି ଏଠି କଲମକୁ ଅତି ସୁନ୍ଦର ଭାବରେ ଗୋଦାବରୀଶ ମହାପାତ୍ର ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ନା? ତ ଆଜି ଆମେ ଏତିକି ଯାଏଁ ଆଜି ପଢ଼ିବା। ତ ତାପରେ ଆମେ ନେକ୍ସଟ ଭିଡ଼ିଓରେ ଏଇଠୁ ଷ୍ଟାର୍ଟ କରିବା, ଭାଜେ କରବାଳରୁ ଷ୍ଟାର୍ଟ କରିବା, କରବାଳ ବଜ୍ର ମୁସଳ କେତେ ଏଇ ମହିଥଳ, ଏଇଠୁ ଷ୍ଟାର୍ଟ କରିବା। ତ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ଏବେ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିଲେ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.